ଆଜି ଆମେ ପ୍ରସ୍ତୁତ କରିବା ନିରାମିଷ ମାଛ ତରକାରୀ। ସେଥିପାଇଁ ଏଠି ନେଇଯାଇଛେ ଗୋଟେ ସିଝା କଞ୍ଚା କଦଳୀ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ସୋୟାବିନ୍, ଯେଉଁଟାକି ମୁଁ ଏଠି ଗରମ ପାଣିରେ ଟିକେ ବଏଲ୍ କରିକି ରଖିଛି। ଆଜିର ରେସିପିଟି ଏକଦମ ପରଫେକ୍ଟ ରହିବ କାର୍ତ୍ତିକ ମାସ ପାଇଁ। ଯେହେତୁ କାର୍ତ୍ତିକ ମାସ, ଏଠି ଯେଉଁ କଞ୍ଚା କଦଳୀ ରଖିଛେ, ଆମେ ଗୋଟେ ତାୱା ବସେଇ ଦେଇଛେ। ଚାଲନ୍ତୁ, ସବୁ ଗୁଡ଼ାକ ଭଲ ଭାବରେ ଟିକେ ଏମିତି ଚକଡ଼ି ନେବା। ଦେଖିପାରୁଥିବେ, ଗ୍ୟାସଟି ଏଠି ସିମ୍ରେ ରଖିବେ। ଏବେ ଆମେ ସେଇଥିରେ ରଖିଥିବା ସିଝା ଆଳୁଟି ଦେଇନେବା। ଚାଲନ୍ତୁ, ଭଲ ଭାବରେ ଆଳୁ ଏବଂ କଦଳୀକୁ ମିକ୍ସ କରିନେବା ଏମିତି। ଦେଖିପାରୁଥିବେ, ଯେହେତୁ ଏଠି କଦଳୀ ଆଉ ଆଳୁଟା ଆମେ ଟିକେ ବଏଲ୍ କରିଥିଲେ, ଟିକେ ମଏଶ୍ଚର ରହିଛି। ଏମିତି ଟିକେ ହାଲକା ଭାବରେ କରିଦେଲେ ଟିକେ ଆମର ପାଣି ଅଂଶଟା କଟି। ଏବେ ଆମେ କ'ଣ କରିବା ନା, କିଛି ଯେଉଁ ସୋୟାବିନ୍ ରଖିଛେ ନେଇଯିବା ଏବଂ ଗୋଟେ ମିକ୍ସି ନେଇଯିବା। ଏବେ ଏଠି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜ ଦେବା। ଏଠି କଞ୍ଚା ଲଙ୍କା, 3ରୁ 4 ପାଖୁଡ଼ା ରସୁଣ ଦେଇଦେବା ଆଉ ସାମାନ୍ୟ ଟିକେ ଅଦା। ଚାଲନ୍ତୁ ଦେଇଦେବା। ଚାଲନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରୁଥିବେ, ଏଠି ସୋୟାବିନ୍ଟାକୁ ଆମେ କ'ଣ ଗ୍ରାଇଣ୍ଡିଙ୍ଗ କରିକି କିମା ଟାଇପ୍ର କରିଦେଇଛେ। ଚାଲନ୍ତୁ, କଦଳୀ ଆଉ ଆଳୁକୁ ଆମେ ଯେଉଁ ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି ୱାଟର ପୁରା ମଏଶ୍ଚର ହେଇଗଲାଣି। ଏବେ କ'ଣ କରିବା ନା, ସୋୟାବିନ୍ଟାକୁ ଯେଉଁ କିମା କରିଛେ, ଚାଲନ୍ତୁ ସେଥିରେ ପକାଇ ନେବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଥିବେ, ସୋୟାବିନ୍ର କିମା ଭଳିଆ ଯେଉଁ ଆମେ କରିଥିଲେ ଗ୍ରାଇଣ୍ଡିଙ୍ଗ କରିକି, କଦଳୀ ଏବଂ ଆଳୁ ସାଙ୍ଗରେ ଦେଖନ୍ତୁ ମିଶାଇ ଦେଇଛେ। ଦେଖନ୍ତୁ, ଏକଦମ ସୋୟାବିନ୍ର ମଧ୍ୟ ଏଠି ପାଣିଟା ଆମର କ'ଣ କରୁଛି ନା ସକ୍ କରିଯାଇଛି। ଚାଲନ୍ତୁ, ଏବେ ଆମେ ମାଛର ସେପ୍ ଦେବା। ଦେଖିପାରୁଥିବେ, ଏବେ କ'ଣ କରିବା ନା, ଏମିତି ଆମେ ଓଭାଲର ଟିକେ ସେପ୍ ଦେଇଦେବା ଚାରିପଟକୁ, ଯେମିତି ଆମର ମାଛ ଭଳିଆ ଦେଖାଯିବ। ଟିକେ ଚାରିଆଡ଼କୁ ସମାନ କରିନେବେ। ଧୀରେ ଧୀରେ ସେ ଟିକେ ଆମେ ହୋଲ୍ କରି ନେବା। ଟିକେ ଏମିତି ଚେପ୍ଟା ଭାବେ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ସୁନ୍ଦର ଭାବରେ ସେପ୍ଟି ଦେଇଦେଇଛେ। ଏବେ ଚାଲନ୍ତୁ, ସବୁ ଗୁଡ଼ାକ ସେମିତି ମାଛର ସେପ୍ ଦେଇଥିବେ। ଏଠି ଆମର ମାଛର ସେପ୍ ଦେଇଦେଇଛେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ଗୋଟେ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ମଇଦା। ଚାଲନ୍ତୁ, ଗୋଟେ ଭଲ ଯେମିତି ଭାବରେ ଆମର ଦରକାର ସେଇଭଳି ଭାବରେ ବନେଇବା। ଦେଖନ୍ତୁ, ବେଶୀ ପାଣି ଦେଇଦେବାନି, ଧୀରେ ଧୀରେ କରିକି ଏମିତି ପାଣିଟା ଦେବା। ଏମିତି ଥରେ କାର୍ତ୍ତିକ ମାସ ଯେହେତୁ ଚାଲିଛି, ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। କୋଟିଂ ପାଇଁ ବ୍ୟାଟରଟା ବନେଇଛେ, ଦେଖନ୍ତୁ ଏଇଭଳି କନସିଷ୍ଟାନ୍ସିଟା ରହିବ। ତାୱାଟି ବସେଇଦେବା। ଚାଲନ୍ତୁ, ତାୱାରେ ଦେଇଦେବା କିଛି ରିଫାଇନ୍ ତେଲ। ଗୋଟେ ଗୋଟେ କରିକି ଚାଲନ୍ତୁ ଫ୍ରାଏ କରିନେବା। ଏବେ ଆମେ ସବୁ ଗୁଡ଼ାକ ଚାଲନ୍ତୁ ଗୋଟେ ଆଉ ଗୋଟେ ପଟକୁ ଏମିତି ଲେଉଟେଇ ନେବା। ଆମର ନିରାମିଷ ମାଛ ଭଜାଟା ହେଲା ଭିତରେ ଚାଲନ୍ତୁ ସେପଟେ କଡ଼େଇଟି ବସେଇବା। କଡ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ଦେଇଦେବା ସେଥିରେ କିଛି ସୋରିଷ ତେଲ। ତେଲଟାକୁ ଆମେ ଏଠି ଟିକେ ଗରମ ହେବାକୁ ଦେବା। ତେଲଟି ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ପକାଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଟିକେ ଏଠି ନେଇଛି ଗୋଟେ ତେଜପତ୍ର ମିଡ଼ିୟମ୍ ସାଇଜ୍ର, 2ଟା ଅଳେଇଚ ଏବଂ ଟିକେ ଜିରା ଏବଂ ଶୁଖିଲା ଲଙ୍କା। ଏବେ ରଖିଥିବା କଟା ହେଇଥିବା ପିଆଜଟି ଦେଇଦେବା। ପିଆଜଟିକୁ ଚାଲନ୍ତୁ ଆମେ ହାଲକା ଭାବରେ ହେଇ ଆସିଲାଣି। ଚାଲନ୍ତୁ ଏବେ କାଟିକି ରଖିଥିବା ଟମାଟୋଟି ଦେଇଦେବା। ଟମାଟୋ ଏବଂ ପିଆଜଟିକୁ ଚାଲନ୍ତୁ ଭଲ ଭାବରେ ଭାଜି ନେବା। ଏଇଠି ଆମେ କ'ଣ କରୁଛେ ନା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେ, 2-3 ପ୍ରକାର ରସୁଣ ଏବଂ ଟିକେ ଅଦା ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଛେ, ଚାଲନ୍ତୁ ଦେଇନେବା। ମସଲାଟିକୁ ଭଲ ଭାବରେ କଷି ନେବା। ଏଇଟା ମୁଁ କିଛି ରଖିଛି ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଲଙ୍କା ପାଉଡ଼ର ଏବଂ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ମସଲାଟିକୁ ଆମେ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲଟି ଅଲଗା ନ ହେଇଛି। ଏବେ ଆମେ ମସଲାରେ ଲୁଣଟି ଦେଇଦେବା, କାହିଁକିନା ଆମେ ଅଲରେଡ଼ି ଲୁଣ ପକାଇକି ଆମର ନିରାମିଷ ଯେଉଁ ମାଛର ବନେଇଛେ, ତାକୁ ଅଲରେଡ଼ି ବ୍ୟାଟରରେ ବି ଲୁଣ ଦେଇଛେ ଏବଂ ଚକଟିଲା ବେଳେ ମାଛଟା ମଧ୍ୟ ଲୁଣ ଦେଇଛେ। ସେଥିପାଇଁ ଏଠି ମସଲା ଟିକେ ଅଳ୍ପ ଲୁଣ ଦେବା। ମସଲା ଟିକେ କଷି ହେଇଗଲାଣି, ଚାଲନ୍ତୁ ଏଥର ପାଣି ଦେଇଦେବା। ଲିଡ଼୍ଟି ଲଗେଇ ଦେଇଛେ। ଚାଲନ୍ତୁ 2 ମିନିଟ୍ ତରକାରୀଟାକୁ ଟିକେ ଫୁଟିବାକୁ ଦେବା। ତରକାରୀଟା ତ ଆମର ଫୁଟିବାକୁ ଲାଗିଲାଣି। ଚାଲନ୍ତୁ ରଖିଥିବା ମାଛଟି ପକାଇ ନେବା। ଯେହେତୁ ଆମେ ଏଇଟା କଞ୍ଚା କଦଳୀ ଏବଂ ସୋୟାବିନ୍ରେ କରିଛେ, ବହୁତ ଜଲ୍ଦି ଏଇଟା ତରକାରୀ ଅବଜର୍ଭ କରିବ ଝୋଳଟି। ତେଣୁ କ'ଣ କରିବା ନା, ଜଲ୍ଦି ଜଲ୍ଦି ଆମେ କ'ଣ କରିବା ନା, ସର୍ଭ କାଟିକି ଧନିଆ ପତ୍ର କିଛି ପକାଇଦେବା। ଚାଲନ୍ତୁ ଲିଡ଼୍ଟି ଲଗାଇ ନେବା। ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଛି ନିରାମିଷ ମାଛ ତରକାରୀ। ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।